ଆଜି ଅପରାହ୍ନରେ ହଠାତ୍ ବିଜେଡି କର୍ମୀମାନେ ରାଉରକେଲା ବିଶ୍ରା ଛକଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣାକୁ ଆନନ୍ଦ ଉଲ୍ଲାସରେ ମନେ ପକାଇଥିଲେ। ଏହି ସନ୍ଦର୍ଭରେ ରାଉରକେଲାର ମାନ୍ୟବର ବିଧାୟକ ଶାରଦା ପ୍ରସନ୍ନ ନାୟକ କହିଲେ କି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ କି ଆଗାମୀ ହକି ବିଶ୍ୱକପ୍ 2023 ବିଶ୍ୱସ୍ତରରେ ଖେଳ ରାଉରକେଲାର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ପ୍ରାଙ୍ଗଣରେ ପ୍ରାୟ 15 ଏକର ଜାଗାରେ ଏକ ଆନ୍ତର୍ଜାତୀୟ ହକି ଖେଳ ପଡ଼ିଆ ତିଆରି ହେବାର ସିଦ୍ଧାନ୍ତ ନିଆଗଲା, ଯେଉଁଠାରେ ପ୍ରାୟ 20,000 ଦର୍ଶକ ବସି ଖେଳ ଦେଖିବା ସହିତ ଆନ୍ତର୍ଜାତୀୟ ସ୍ତରରେ ସମସ୍ତ ପ୍ରକାରର ଉନ୍ନତମାନ ସୁବିଧାମାନ ଖେଳାଳିମାନଙ୍କୁ ଉପଲବ୍ଧ ହେବ। ଓଡ଼ିଶା ଆୟୋଜିତ ହକି ଖେଳ କରାଯାଇ ଓଡ଼ିଶାକୁ ବିଶ୍ୱ ସ୍ତରରେ ଗୌରବମାନ କରାଯିବ। ଏହି ଉତ୍ସବରେ ଯୋଗଦେଇ ରାଉରକେଲାର ବିଜେଡି ସଭାପତି ଶ୍ରୀ ଗଗନ ପଣ୍ଡା କହିଥିଲେ କି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ପ୍ରତି ଅହେତୁକ ଭଲ ପାଇବା ରହିଛି ଓ ସୁନ୍ଦରଗଡ଼ ଜିଲ୍ଲା ହକି ଖେଳର ଜନ୍ମସ୍ଥାନ ତଥା ଏଠାରୁ ସର୍ବଭାରତୀୟ ସ୍ତରରେ ପୁରୁଷ ବର୍ଗରୁ ଦିଲୀପ ତିର୍କୀ ଓ ମହିଳା ବର୍ଗର ସୁନିତା ଲାକ୍ରା ଆନ୍ତର୍ଜାତୀୟ ସ୍ତରରେ ହକି ଖେଳର ପ୍ରତିନିଧିତ୍ୱ କରି ଓଡ଼ିଶାର ମାନ ଗୌରବ ବଢ଼ାଇଛନ୍ତି। ହକି ଖେଳକୁ ଲୋକପ୍ରିୟତା କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାର 17ଟି କ୍ଲବରେ ଉନ୍ନତମାନର ହକି ଖେଳିବା ପାଇଁ ପଡ଼ିଆମାନ ତିଆରି କରାଯାଉଛି। ସୁନ୍ଦରଗଡ଼ରୁ ଖେଳାଳିମାନେ ଭାରତୀୟ ହକି ଦଳକୁ ପ୍ରେରଣ କରିବା ଉଦ୍ଦେଶ୍ୟ ରଖାଯାଇଛି। ଏହି ଉତ୍ସବରେ ଶ୍ରୀ ପ୍ରବୀଣ ଗର୍ଗ ଯୋଗଦେଇ କହିଥିଲେ କି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଅତି ଶୀଘ୍ର ଏକ ଉଚ୍ଚସ୍ତରୀୟ ଦଳ ରାଜ୍ୟ ଓ କେନ୍ଦ୍ରରୁ ଆସି ରାଉରକେଲାରେ ପହଞ୍ଚୁଥିବା ସୂଚନା ମିଳିଛି, ଯାହାକି ବହୁତ ଶୀଘ୍ର ରାଉରକେଲାରେ ଏକ ଆନ୍ତର୍ଜାତୀୟ ହକି ଖେଳ ପଡ଼ିଆ ତିଆରି କରାଯାଇ ଓଡ଼ିଶାକୁ ବିଶ୍ୱସ୍ତରରେ ଚିହ୍ନଟ କରାଯିବ।
ଆଜି ରାଉରକେଲାର ଏକ ଆନନ୍ଦର ଦିନ, ଯେଉଁଦିନ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାର ରାଉରକେଲାରେ, ରାଉରକେଲା ଭଳି ଏକ ଉପାନ୍ତ ଅଞ୍ଚଳରେ ସେ ଯେଉଁ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଆଜି ଆହ୍ୱାନ ଦେଇଛନ୍ତି, ଆଜି କହିଛନ୍ତି, ଆମେ ସମସ୍ତେ ଉତ୍ଫୁଲ୍ଲିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଠାରୁ କୃତଜ୍ଞତା ଜ୍ଞାପନ କରୁଛୁ ବିଜୁ ଜନତା ଦଳ ତରଫରୁ। ଆଜି ବଡ଼ ସୁଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଗାମୀ 2023ରେ ରାଉରକେଲାଠାରେ ବିଶ୍ୱକପ୍ ଅନୁଷ୍ଠିତ ହେବ। ସେଇ ଆଜି ସମଗ୍ର ରାଉରକେଲାକୁ ବିଶ୍ୱ ଦେଖିବ, ଏ ବଡ଼ ଗର୍ବର କଥା। ତେଣୁ ଆଜି ରାଉରକେଲାର ସମସ୍ତ ବିଜୁ ଜନତା ଦଳର ଭାଇ ଭଉଣୀମାନେ ସମସ୍ତେ ଉତ୍ଫୁଲ୍ଲିତ, ସମସ୍ତେ ଖୁସିରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଆଗାମୀ 2023ରେ ଏ ବିଶ୍ୱକପ୍ କିପରି ରାଉରକେଲାକୁ ବିଶ୍ୱ ଦେଖିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏହି ଅବସରରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।
अध्यक्ष Rourkela Chamber of Commerce and Industry। Last 11 दिसंबर को जो राउरकेला में हमारे मुख्य सचिव असित त्रिपाठी जी, स्पोर्ट्स सेक्रेटरी विशाल देव जी और सीएमडी इडको संजय सिंह जी जो आए थे, उस समय राउरकेला में वर्ल्ड कप 2023 में जो हॉकी होने वाला है उसकी तैयारी के लिए आए थे। उन्होंने जब यहाँ की अवस्था देखी और 6 नंबर का स्टेडियम देखा और जो स्टेडियम की स्थिति देखी, उसको देखते हुए सारी कैलकुलेशन के बाद में, मुख्यमंत्री के आलोचना के बाद में ये डिक्लेयर हुआ कि यहाँ पे वर्ल्ड कप हॉकी करने के लिए एक न्यूनतम स्टेडियम बनाना पड़ेगा और जिसमें बहुत बड़ा खर्चा आएगा। यहाँ पर ये सारी बातें फाइनल होने के बाद मुख्यमंत्री जी के यहाँ पर एक निर्णय लिया गया और आज मुख्यमंत्री, हमारे प्रिय मुख्यमंत्री, हमारे ही नहीं पूरे देश और विश्व के लोकप्रिय मुख्यमंत्री नवीन पटनायक जी ने 2023 का सफल वर्ल्ड कप हॉकी हो पाए, इसके लिए आज राउरकेला में एक नए भव्य देश का सबसे बड़ा स्टेडियम निर्माण करने का घोषणा की। इसके लिए हम बहुत हर्षित है, आभार प्रकट करते हैं हमारे मुख्यमंत्री जी का और हमारे राउरकेला विधायक शारदा प्रसाद नायक जी का, जिन्होंने राउरकेला के डेवलपमेंट के लिए हमेशा राउरकेला को विशेष दर्जा दिया।
ରାଉରକେଲାକୁ ମୃତ ସହର ଘୋଷଣା କରାଯାଇଥିଲା। ଲକ୍ଷେ ଟଙ୍କାର କିଣିଥିବା ଜମିକୁ ଯଦି 75,000 ବିକିବା ପାଇଁ ଲୋକ ଚାହୁଁଥିଲେ, ଲୋକ ନେବା ପାଇଁ ମଧ୍ୟ ଲୋକ ନଥିଲେ। ଇଏ ଥିଲା 2000 ମସିହାର କଥା। ହକି ହେଉଛି ଆପଣଙ୍କର ସୁନ୍ଦରଗଡ଼ର ଆଦିବାସୀ ଭାଇଙ୍କର ଖେଳ ନୁହେଁ, ଇଏ ହେଉଛି ତାଙ୍କ ସଂସ୍କୃତି, ତାଙ୍କ ରକ୍ତ, ତାଙ୍କ ପରମ୍ପରା, ତାଙ୍କ ନିଶ୍ୱାସ। ତେଣୁ ହକି ହେଉଛି ଆମର ଜାତୀୟ ଖେଳ ଏବଂ ଯଦି ଜାତୀୟ ଖେଳକୁ ଯଦି ସବୁ ଉପଯୁକ୍ତ ସମ୍ମାନ କିଏ ଦେଇଥିବ ଭାରତ ବର୍ଷରେ, ସେ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ଆଦିବାସୀ ଭାଇଟିଏ ଯେତେବେଳେ କୌଣସି ପ୍ରୋଟେକ୍ସନ୍ ଗାର୍ଡ଼ ନ ପିନ୍ଧି ଗୋଲପୋଷ୍ଟରେ ଠିଆ ହୁଏ, ଯୁଦ୍ଧ ଭୂମିରେ ଯୁଦ୍ଧ କଲା ବୁଲେଟ୍ ଆଗରେ ଠିଆ ହେବା ଚାହିଁ ସମକକ୍ଷ। ଆମର ଗୋଟିଏ ଅସ୍ତ୍ରଶସ୍ତ୍ର ମଧ୍ୟ ଖେଳିବା ଉପଯୋଗୀ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ପାନପୋଷ ସ୍ପୋର୍ଟସ ହଷ୍ଟେଲର ଉନ୍ନତିକରଣ କଲେ, ସେକେଣ୍ଡ ଅସ୍ତ୍ରଶସ୍ତ୍ର ପକାଇଲେ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମକୁ ପୂର୍ଣ୍ଣାଙ୍ଗ କଲେ ଏବଂ ତାପରେ ସୁନ୍ଦରଗଡ଼ରେ ଅସ୍ତ୍ରଶସ୍ତ୍ର ହେଲା। ତାପରେ ଆପଣଙ୍କର ହଠାତ୍ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବିଶ୍ୱକପ୍ ହକି କଲେ, ସିଏ ମଧ୍ୟ ଗୋଟେ ଅବିଶ୍ୱାସ ଲାଗୁଥିଲା। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ 17ଟି ଅସ୍ତ୍ରଟର୍ଫ 17ଟି ବ୍ଲକରେ ହେବ। ଆଚ୍ଛା, ମାନେ ଖୁସିର ଦିନ ଆମ ପାଇଁ କିଛି ନଥିଲା, କିନ୍ତୁ ହଠାତ୍ ଆମକୁ ଘୋଷଣା କରାଯାଇଥିଲା ରାଉରକେଲାରେ ବିଶ୍ୱକପ୍ ମ୍ୟାଚ୍ ଗୋଟେ ଦୁଇଟା ମ୍ୟାଚ୍ ହେବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଖ୍ରୀଷ୍ଟିଆନ ଭାଇମାନଙ୍କର ସବୁ ଚାହିଁ ବଡ଼ ପର୍ବ, ଆପଣଙ୍କର ବଡ଼ଦିନ ହେଉଛି ମାତ୍ର କାଲି, ନୂଆ ବର୍ଷ ଆଉ କେତେ ଦିନ ପରେ ଆସିବ। ତେଣୁ ଏଇ ବଡ଼ଦିନ ଏବଂ ନୂଆ ବର୍ଷର ଅବସର ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଆଜି ବି ବିଶ୍ୱାସ କରି ଯାଇପାରୁନୁ ଆମେ ଯେ ରାଉରକେଲାରେ ଭାରତ ବର୍ଷର ସବୁ ଚାହିଁ ଶ୍ରେଷ୍ଠ ଷ୍ଟାଡିୟମଟି ତିଆରି ହେବ, ଯେଉଁଠି 20,000 ଖେଳପ୍ରେମୀ ବସି ଖେଳ ଦେଖିପାରିବେ। ଏ କଥା ଏବେ ବି ବିଶ୍ୱାସ ଲାଗୁନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସୁନ୍ଦରଗଡ଼ବାସୀ କେଉଁ ହିସାବରେ କୃତଜ୍ଞତା ଜଣେଇବେ? ଇଏ ତ ନିମିତ୍ତ ମାତ୍ର। ମାତ୍ର 2 ଘଣ୍ଟା ଖବର ଆମେ ଦେଇଛୁ। ଏ ଘୋଷଣା ହେବାର 2 ଘଣ୍ଟା ପରେ ଆଜି କେବଳ ଇଏ ଜାଗାରେ ନୁହଁ, ମୁଁ ଖବର ପାଇଲି ବୀରମିତ୍ରପୁରଠୁ ଆରମ୍ଭ କରି, ନୂଆଗାଁଠୁ ଆରମ୍ଭ କରି, ବଣେଇଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଆନନ୍ଦର ଲହରୀ। କାଲି ହେଉଛି ପବିତ୍ର ବଡ଼ଦିନ, ଆମ ଖ୍ରୀଷ୍ଟିଆନ ଭାଇମାନଙ୍କର ସବୁ ଚାହିଁ ବଡ଼ ପର୍ବ। ଏହି ଅବସରରେ ମୁଁ ଅନୁରୋଧ କରିବି ମୋର ଖ୍ରୀଷ୍ଟିଆନ ଭାଇମାନଙ୍କୁ, ଜେସସ୍ଙ୍କ କତିରେ ପ୍ରେୟାର କଲାବେଳେ ଗୋଟିଏ ପଦ ପ୍ରେୟାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ। ମୋର ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରିବି, ଇଂରାଜୀ ନୂଆବର୍ଷ ପାଳନ କଲାବେଳେ ମନ୍ଦିରରେ ଗୋଟିଏ ଗୋଟିଏ ଦୀପ ଜଳାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଇଏ ହେବ ତାଙ୍କ ପାଇଁ ଆମର ସବୁ ଚାହିଁ ବଡ଼ କୃତଜ୍ଞତା। ନବୀନ ପଟ୍ଟନାୟକଙ୍କର ପଟାନ୍ତର ନାହିଁ। ରାଉରକେଲା ପାଇଁ, ସୁନ୍ଦରଗଡ଼ ପାଇଁ, ଆଦିବାସୀ ପାଇଁ, ଓଡ଼ିଶା ପାଇଁ ଯାହା ସେ କରୁଛନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଆମର 4.5 କୋଟି ଓଡ଼ିଆଙ୍କର ନେତା, ଓଡ଼ିଶାବାସୀଙ୍କର ନେତା ନବୀନ ପଟ୍ଟନାୟକ।
ଧନ୍ୟବାଦ। ଆଜିର ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଷ୍ଟେପ୍ ନେଲେ, ତାକୁ ପ୍ରତିପାଦନରେ ଆପଣଙ୍କର ରାଉରକେଲା ଏମଏଲଏ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କର ଯେଉଁଭଳି ପ୍ରଚେଷ୍ଟା ରହିଲା, ଆଉ ଆଜି କାଲି ବଡ଼ଦିନ, ଆଉ କେତେ ଦିନ ଗଲା ପରେ ପଡ଼ିବ ନୂଆବର୍ଷ, କିନ୍ତୁ ଆଜି ଯେଉଁଭଳି ଲୋକ ଗହଳି ମିଶ୍ରା ଛକରେ ହେଇଥିଲା, ସତେ ଯେମିତି ଲାଗୁଥିଲା କି ନୂଆ ବର୍ଷ ଆରମ୍ଭ ହେଇଗଲା। ତେଣୁ ଏଇ ପ୍ରତିପକ୍ଷରେ ଆମେ ଶାରଦା ପ୍ରସାଦ ନାୟକ।
ରାଉରକେଲାରୁ ପାନପୋଷ ସବ୍ ଡିଭିଜନ ସାମ୍ବାଦିକ ନବୀନ ପ୍ରଧାନଙ୍କ ସହ ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।